ଆମିଷ ମାର୍କେଟରେ ଆଜି ହିଁ ଛାଡଖାଇର ଅସଲ ଭିଡ। ଗତକାଲି ଛାଡଖାଇ ଥିଲା, କିନ୍ତୁ ଗତକାଲି ମଙ୍ଗଳବାର ଥିବାରୁ ଅଧିକାଂଶ ଆମିଷ ପ୍ରିୟ ଲୋକ ଆଜି ମନପସନ୍ଦର ଆମିଷ ଘରକୁ କିଣି ନେଉଛନ୍ତି। ମାଛ, ମଟନ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଲୋକଙ୍କ ପାଖରେ ଲୋକଙ୍କର ଭିଡ଼। ଦର ଟିକେ ଉଚ୍ଚା ଥିଲେ ସୁଦ୍ଧା ସେଥିପ୍ରତି ଗ୍ରାହକଙ୍କର ଧ୍ୟାନ ନାହିଁ। ଘରକୁ ଆମିଷ ନେଇ ଛାଡଖାଇ ପାଳିବାକୁ ବଜାରରେ ଜମିଛି ଲୋକଙ୍କ ଭିଡ଼। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଏବଂ କଟକରୁ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ଚାଲିଛି ଛାଡଖାଇ ମାର୍କେଟ ସେ ସମ୍ପର୍କରେ ଜାଣିବା ପାଇଁ ପ୍ରଥମେ ସୌମ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟ, ବଡ଼ କଥା ହେଉଛି କାଲି ମଙ୍ଗଳବାର ଥିଲା, ସେଭଳି ଭିଡ଼ ଜମି ନଥିଲା, କିନ୍ତୁ ଆଜି ବୁଧବାର କିଭଳି ଭାବେ ଛାଡଖାଇ ପାଇଁ ଲୋକଙ୍କର ଭିଡ଼ ରହିଛି ମାର୍କେଟରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ ଭୁବନେଶ୍ୱରର ୟୁନିଟ୍ 4 ମାର୍କେଟରେ ରହିଛୁ, ଯେଉଁଠି ସବୁ ପ୍ରକାରର ଆମିଷ ମିଳିଥାଏ। ମାଛଠୁ ଆରମ୍ଭ କରି ମଟନଠୁ ଆରମ୍ଭ କରି ଚିକେନ୍, ସବୁ ପ୍ରକାରର ମାଛ ଏଠି ମିଳିଥାଏ। ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପ୍ରଦୀପ। ପ୍ରଦୀପଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ଦେଖାଇବେ। ବଜାରରେ ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆମିଷ ରହିଛି, ଆମିଷ କିଣିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି। ଯେହେତୁ ଗତକାଲି ମଙ୍ଗଳବାର ଥିଲା, ତ ବେପାର ମଧ୍ୟ ହୋଇନଥିଲା, ଲୋକେ ମଧ୍ୟ ବିଶେଷ ଭାବରେ ଛାଡ଼ଖାଇ ପାଳିନଥିଲେ। ଆଜି କିନ୍ତୁ ଛାଡ଼ଖାଇ ପାଳୁଛନ୍ତି। ଆପଣ ଦେଖନ୍ତୁ, ଇଲିଶି ମାଛଠୁ ଆରମ୍ଭ କରି ଚାନ୍ଦି ମାଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ମଧ୍ୟ ବଜାରରେ ରହିଛି। ଦର ମଧ୍ୟ ବହୁତ ଉଚ୍ଚା ରହିଛି। ଆପଣ ଯଦି ଦେଖିବେ, ଇଲିଶ ମାଛ ପାଖାପାଖି 1800 ଟଙ୍କା ରହିଛି, କିଲୋ ପିଛା 1800 ଟଙ୍କା ଇଲିଶ ମାଛର ରହିଛି ଏବଂ ଚାନ୍ଦି ମାଛ ମଧ୍ୟ ପ୍ରବଳ ଦର ରହିଛି ଏବଂ ରୋହି ଭାକୁର 200 ଟଙ୍କାରେ ବିକ୍ରି ହେଉଛି, ମିରକେଳି ମଧ୍ୟ 200 ଟଙ୍କା ରହିଛି। ଏବଂ ଆପଣ ଯଦି କଙ୍କଡ଼ା କଥା କହିବେ, କଙ୍କଡ଼ା 600ରୁ 1200, 1300, 1500, ଏମିତିକି ପାଖାପାଖି 2200 ଟଙ୍କା ପର୍ଯ୍ୟନ୍ତ କଙ୍କଡ଼ା ମଧ୍ୟ ମିଳୁଛି। ଏବଂ ଆମେ ମାଛ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ମାଛ କିଣିବାକୁ ଆସିଛନ୍ତି, ମ୍ୟାଡ଼ାମଙ୍କର ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ୍, ଆପଣ ମାଛ କିଣିବାକୁ ଆସିଛନ୍ତି, ଆଜି ଯେହେତୁ ଛାଡ଼ଖାଇ ରହିଛି, ଆପଣ କେମିତି ପାଳନ କରୁଛନ୍ତି?
ନାଇଁ, ମାଛ ନେବୁ ଆଉ କ'ଣ, ଆଉ ସେମିତି ଆଉ।
ମାଛ ନେଲେଣି?
ନାଇଁ, ନେଇନୁ, ଏଇ ଭାକୁର କିଣୁଛୁ ଏବେ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗ୍ରାହକମାନେ ମଧ୍ୟ ଆସିଛନ୍ତି ମାଛ ନେବା ପାଇଁ ଏବଂ ୟୁନିଟ୍ 4 ମାଛ ମାର୍କେଟରେ ମଧ୍ୟ ପ୍ରବଳ ଆମେ ଜଣେ ମାଛ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଜଣେ ମାଛ କେଉଁଭଳି ଭାବରେ ଭେରାଇଟି ଭେରାଇଟି ମାଛ ଅଛି, ଆମେ ଆପଣଙ୍କୁ ସେ ମାଛର ଚିତ୍ର ଦେଖାଇବୁ। ଇଏ ହେଉଛି ଚିଙ୍ଗୁଡ଼ି ରହିଛି, ଟାଇଗର ଚିଙ୍ଗୁଡ଼ି ରହିଛି, ଏ ବିଭିନ୍ନ ପ୍ରକାର ମାଛ ରହିଛି। ଦେଖନ୍ତୁ, ଗଡ଼ିଶ ମାଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ରହିଛି। ମାଛର ଦର କେମିତି କ'ଣ ରହିଛି, ଆମେ ଜଣେ ବ୍ୟବସାୟୀଙ୍କଠୁ ବୁଝିବା। ଭାଇ, ଦର କେମିତି ରହିଛି?
ଦର ଆଜ୍ଞା ପୁରା କମ୍ ଅଛି। ଚିଙ୍ଗୁଡ଼ି 400 ଟଙ୍କାରୁ 500 ଟଙ୍କା ଅଛି କେଜି, ମହୁରାଟି କେଜି 200 ଟଙ୍କା ଅଛି, ପୋହଳା କେଜି 200 ଟଙ୍କା ଅଛି, ଆଉ ପୋପତା ମାଛ 400 ଟଙ୍କା କେଜି ଅଛି, କଣ୍ଟିଆ ମାଛ 400 ଟଙ୍କା ଅଛି।
ଚାନ୍ଦି?
ଚାନ୍ଦି 800 ଟଙ୍କା, 700 ଟଙ୍କା ଏମିତି ଅଛି।
ଆଉ କ'ଣ କ'ଣ ସବୁ ରହିଛି? କଙ୍କଡ଼ା?
ଇଲିଶ ଅଛି, କଙ୍କଡ଼ା ଅଛି, ଖଙ୍ଗା ଅଛି, ଭେକ୍ଟି ଅଛି, କୁରାଣ୍ଡି ଅଛି।
ଆଜି ବେପାର କେମିତି ହେଉଛି ଭାଇ?
ବେପାର ଟିକେ ସ୍ଲୋ ଅଛି ଆଜ୍ଞା, ଯେହେତୁ କାଲି ମଙ୍ଗଳବାର ଥିଲା, କିଛି ମଟନ୍ ବେପାର ଟିକେ ହେଉଛି ଜୋରେ, ଆଉ ଚାଲିଛି, ଚଳିବ, ଟିକେ ସ୍ଲୋ ଅଛି ଟିକେ।
ସମସ୍ତେ ଆମିଷ କିଣିବା ପାଇଁ ଆସୁଛନ୍ତି, ଭିଡ଼ ମଧ୍ୟ ଜମାଇଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚିତ୍ର ରହିଛି। ଆଗକୁ ଆମେ ଆହୁରି ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବୁ ଯେ ଗ୍ରାହକମାନେ କେମିତି ଆସିକି ବର୍ତ୍ତମାନ ଆମିଷ କିଣୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ୟୁନିଟ୍ 4 ମାଛ ମାର୍କେଟର ଦୃଶ୍ୟ। ଭେରାଇଟି, ବିଭିନ୍ନ ଭେରାଇଟିର ମାଛ ଦେଖିବାକୁ ମିଳୁଛି। ଚାନ୍ଦିଠୁ ଆରମ୍ଭ କରି, ଭେକ୍ଟିଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ମିଳିକାଲିଠୁ ଆରମ୍ଭ କରି, କୋଉ ମାଛଠୁ ଆରମ୍ଭ କରି।
ନିଶ୍ଚୟ, ସମସ୍ତେ ଆଜି ଆମିଷ କିଣିବା ପାଇଁ ମାର୍କେଟରେ ଭିଡ଼ ଜମାଇଛନ୍ତି। ଇଏ ତ ଭୁବନେଶ୍ୱରର ଦୃଶ୍ୟ।